ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗିଂ କରିବାକୁ ଯାଉଛି, ଯେଉଁଟାକି ମୁଁ ଆଜି ଯାଉଛି ସିଆଇଏସ୍ର ଅଫିସକୁ। ତାପରେ ଗୋଟେ ବ୍ଲଗିଂ କରିବାକୁ ଚାହୁଁଛି। ମୁଁ ପିନ୍ଧିଛି ମୋର ଶୁଭ ପଲ୍ଲବର T shirt, same T shirt, same Shubha Pallab logo, then same ପିଲା। ଚାଲନ୍ତୁ, ସିଆଇଏସ୍ ଅଫିସରେ ପହଞ୍ଚିଲେ ପୁଣି ଭାଇ।
ଏଠି ଅଛି ମୁଁ ଏବେ ସିଆଇଏସ୍ ଅଫିସରେ। ବାହାରେ ବର୍ଷା ପ୍ରବଳ ହେଉଛି। କ୍ଷୀରଦାଙ୍କ ସହିତ ଦେଖା ହେଲା, ଟିକେ କଥାବାର୍ତ୍ତା ହେଲା। ଯେଉଁଥିପାଇଁ ଆସିଥିଲି, କାମ ହେଇଗଲା। ସିଏ ଏବେ ଟିକେ ବାହାରକୁ ଯାଇଛନ୍ତି, ତେଣୁକରି ମୁଁ ଟିକେ ଏକା ବସିଛି। ତା ସହିତ ଏଠି ଆମର ଶୁଭ ପଲ୍ଲବର ତଥ୍ୟ ପେଡ଼ି କାମ ଆଜି ଚାଲିଥିଲା, ତାକୁ ମଧ୍ୟ କରିକି ସମ୍ବିତ ପଠେଇଲେ। ସେ ତାକୁ କାମ ହେଉଛି ଭଲ ଆର୍ଟ ଗୋଟେ କରିଛନ୍ତି, ଯେଉଁଟାକି ଆଜି ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଅଛି। ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆମର ୱିକିପିଡ଼ିଆରେ ଆପଣ ଭଲ ଭାବରେ ଖୋଜିକି ତଥ୍ୟ ପାଇପାରିବେ। ତା ସହିତ ଆପଣ ତଥ୍ୟ ପେଡ଼ି ବିଷୟରେ ଯଦି କିଛି ଖୋଜିବେ, ତାହେଲେ ଆପଣ ଏଠି ହେଉଛି #ଶୁଭପଲ୍ଲବ ତଥ୍ୟପେଡ଼ି କିମ୍ବା #ଶୁଭପଲ୍ଲବ ଲଗେଇକି ଖୋଜିପାରିବେ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁଥିରେ ପ୍ରାୟ ପୋଷ୍ଟ କରାହେଉଛି। ଆଉ ୱେବସାଇଟ୍ କାମ ମଧ୍ୟ ଚାଲିଛି। ପ୍ରାୟ କାଲି ସୁଦ୍ଧା ୱେବସାଇଟ୍ର ଗୋଟେ ପାର୍ଟ ହେଇଯିବ, ଯେଉଁଟାକି କମ୍ପ୍ଲିଟ୍ ପାର୍ଟ ନୁହେଁ, କିନ୍ତୁ କାମ ଚଳା ପାର୍ଟ ଭଳି ଆମେ କହିଲା ଭଳି ହେଇପାରିବ। ସେଇଥିରେ ମଧ୍ୟ ଶୁଭପଲ୍ଲବର ତଥ୍ୟପେଡ଼ି ଆସିଯିବ। ଆଜି ଯାଏଁ ଯେତିକି ସାରା ଶୁଭପଲ୍ଲବ ତଥ୍ୟପେଡ଼ି ହେଇଛି, ସେଇ ବିଷୟରେ ସବୁ ଯାକ ସେଇଠି ଆସିଯାଇପାରିବ। ତା ସହିତ ଏବେ ମୁଁ ଆଉ ଗୋଟେ କାମ କରୁଛି, ଗୋଟେ ଫେସବୁକ୍ରେ ମୋର ହେଉଛି ଅଛି, ତା'ର କିଛି କିଛିଟା ପୋଷ୍ଟ ତାକୁ ଦେଖୁଛି, କେଉଁ କେଉଁଟା ପୋଷ୍ଟ ଭଲ ଲାଗୁଛି, ଯେଉଁଟାକି ଆମର ନବପଲ୍ଲବ ଯେତେବେଳେ ଶୁଭପଲ୍ଲବକୁ ଚେଞ୍ଜ କରାହେଲା, ସବୁ ଯାକ ପୋଷ୍ଟ ତ ଆଣିନାହିଁ, କେବଳ ଖାଲି ଭିଡ଼ିଓ ଯାକ ଆଣିଛି। ଯେଉଁ ଯେଉଁ ପୋଷ୍ଟ ଗୁଡ଼ା ଦରକାର, ସେଇ ପୋଷ୍ଟ ଗୁଡ଼ା ସେଇ ଡେଟ୍ରେ, ବ୍ୟାକ୍ ଡେଟ୍ରେ ପୋଷ୍ଟ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଏସବୁ କାମ ଧୀରେ ଧୀରେ ହେଇଯିବ। ତା ସହିତ ଆମର କିଛି ମେଲ୍ରେ ମଧ୍ୟ ଆସିଲାଣି 5-6ଟି ଲେଖା ଏବେ, ତା ପୂର୍ବରୁ କିଛି ଲେଖା ମଧ୍ୟ ପଠାଇଥିଲେ ଏବଂ ଯେଉଁ ଯାକୁ କହିଥିଲି ଲେଖା ଗୁଡ଼ିକ ମଧ୍ୟ ଧ୍ୟାନ ରଖିବାକୁ ଦିଆଯିବ, କାରଣ ଆମର ବଡ଼ ବଡ଼ ଲେଖା ହେଲା ବେଳକୁ ଏତେ ଲୋକ ପଢ଼ୁନାହାନ୍ତି। ତେଣୁକରି ଲେଖା ଟିକେ ସାଇଜ୍ ଛୋଟ କରାଯିବ, ଯେମିତି 1000 ଶବ୍ଦ ଭିତରେ ରଖିଥିଲୁ। ତା ସହିତ ସମୟ ସୀମା ରଖାହେଇଛି ଜୁଲାଇ 10। ଏହାର କାରଣ ହେଉଛି ଜୁଲାଇ 10 ଭିତରେ ଆମେ ଏଡ଼ିଟ୍ ଲେଖା ପଠାଇଲେ ଆମକୁ ଏଡ଼ିଟ୍ କରିକି ତା ସାଙ୍ଗରେ ଟିକେ ଏଥର ନୂଆ ଷ୍ଟାଇଲରେ ଆମେ ହେଉଛି ଆମର ଯେତେବେଳେ ହେଉଛି ବାହାର କରି ମାଗାଜିନ୍ର ପିଡିଏଫ୍ଟା ଟିକେ ନୂଆ ଷ୍ଟାଇଲ୍ ଲାଗିବା ଦରକାର। ଯେହେତୁ ୱେବସାଇଟ୍ ମଧ୍ୟ ଏଥର ପୁରା ସମ୍ପୂର୍ଣ୍ଣ ନିଜ ଅଧୀନରେ ରହୁଛି, ତେଣୁକରି ଟିକେ ହେଉଛି ଭଲ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ମଧ୍ୟ କିଛି ଭଲ ହେବ ବୋଲି ଆଶା କରୁଛୁ। ତା ସହିତ କିଛି ନୂଆ ଜିନିଷ ମଧ୍ୟ ଆଡ଼୍ କରିବାକୁ ସମ୍ବିତ ଭାଇ ଚେଷ୍ଟା କରୁଛନ୍ତି। ସମ୍ବିତ ଭାଇ ଚେଷ୍ଟା କରୁଛନ୍ତି ମାନେ କିଛି ଗୋଟେ ଭଲ ଜିନିଷ କରିଥିବା ଭାବିବେ। ତା ସହିତ ଆଉ କମ୍ କମ୍ ଲେଖା ମଧ୍ୟ ଟିକେ ନିଆଯିବ। ଗଲା ଥର 85ଟି ଲେଖା ହେଇଥିଲା। ଅବଶ୍ୟ ସବୁ ଲୋକ ପ୍ରାୟ ଲେଖା ପଢ଼ିନାହାନ୍ତି। ଯେଉଁମାନଙ୍କର ଲେଖା କିଛି ଆସିଛି ଏମିତି ହେଇଛି, କେଉଁମାନଙ୍କର ଲେଖା ବାହାରିଛି ସେମାନେ ତାକୁ ସେୟାର ବି କରୁନାହାନ୍ତି। ଆମ କ'ଣ ହେଉଛି, ନୂଆ ଜିନିଷ ଯେଉଁଟାକି ଟିକେ ଅଧିକା ସେୟାର କଲେ ଅଧିକା ଲୋକ ଦେଖିବେ, ଯେଉଁଟାକି ଆମକୁ ଭଲ ଲାଗିବ। ଏବେ ତ ପୁଣି ଆହୁରି ଥରେ ଚେଞ୍ଜ ହେଇଛି ନା, ଯେଉଁଟାକି ନବପଲ୍ଲବ ଥିଲା, ପୁଣି ତାକୁ ଶୁଭ ପଲ୍ଲବ କରାହେଇଛି। ତେଣୁକରି ତାକୁ ଟିକେ ଲୋକଙ୍କ ପାଖରେ ପହଞ୍ଚିବାକୁ ଟାଇମ୍ ଲାଗିବ। କିନ୍ତୁ ଯେଉଁମାନେ ଲୋକମାନେ ଜାଣିନାହାନ୍ତି, ଆମ ସହିତ କଣ୍ଟାକ୍ଟରେ ନାହାନ୍ତି, ଡାଇରେକ୍ଟ କଣ୍ଟାକ୍ଟରେ ଫେସବୁକ୍ ଥ୍ରୋରେ ହେଉ କିମ୍ବା ଯେଉଁମାନଙ୍କୁ ହ୍ୱାଟ୍ସଆପ୍ ଥ୍ରୋରେ ଯେଉଁମାନେ ପାଇଥିଲେ, ଯେଉଁମାନେ ଲିଙ୍କ୍ ଥ୍ରୋରେ ଲିଙ୍କ୍ ହେଇକି ପାଇଥିଲେ, ସେମାନଙ୍କ ବିଷୟରେ କଥା କହୁଛି। ସେମାନେ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ହେଇଥିଲା, ସେଥିପାଇଁ କିନା ଆମେ ଟିକେ ହେଉଛି ଅସୁବିଧା ରହୁଛି। ତାପରେ ତଥାପି ଚେଷ୍ଟା କରୁଛୁ ଏଥର ଯେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ସହିତ ଗୋଟେ କଥା ହେଉଛି, ଯଦି ଆମ ଲେଖା ଗୁଡ଼ିକ ଏଥିରୁ ବାଛିକି ଲେଖା ନିଆଯିବ, ଧରନ୍ତୁ ଆପଣଙ୍କ ଲେଖା ବେଶୀ ହେଇଯାଉଛି, ତାହେଲେ ତାକୁ ସିରିଜ୍ କରି କରାଯିବ। ଯଦି ଆପଣଙ୍କ ଲେଖା ସେତେ ଭଲ ମାନର ନାହିଁ, ତାଠୁ ଭଲ ଲେଖା ଅଛି, କାରଣ ଏଥର ସମୁଦାୟ 60ଟି ଲେଖା ନିଆଯିବ। ତା ଦେହରୁ 30ଟି ଗଳ୍ପ କି 30ଟି କବିତା ଏମିତି ନାହିଁ, ସବୁ ମିଶାମିଶି କରାଇ ନିଆଯିବ। ତ ହୋଇପାରେ 30ଟି କବିତା ହେଇଯାଇପାରେ, ଆଉ ସରି 25ଟି କବିତା, 35ଟି ଗପ, ଏଇସବୁ ମିଶିକି ରହିଛି। ଯେହେତୁ ଭ୍ରମଣ କାହାଣୀ କିଛି ରହୁଛି, ତା ସହିତ ଆଉ କିଛି ଅଲଗା ମଧ୍ୟ ଆଡ଼୍ ହେବାକୁ ଯାଉଛି, ଯେଉଁଟା ପାଇଁକି ଆମର ଇତିହାସ ବିଷୟରେ ଯଦି କିଛି ହେଇପାରିବ ତାକୁ ମଧ୍ୟ ଆଡ଼୍ କରିବାକୁ ଚେଷ୍ଟା କରାଯାଉଛି। ତା ସହିତ ଆମର ଆଉ ଗୋଟେ ନେକ୍ସଟ ଗୋଟେ ଅଲଗା ଗୋଟେ ଜିନିଷ ଅଛି, ଯେଉଁଥିରେ କି ମଧ୍ୟ ତା ଦେହରୁ କିଛି ପାର୍ଟ ଏଥିରେ ଆଡ଼୍ କରିବାକୁ ଯୋଜନା କରାଯାଉଛି। ଜଣା ନାହିଁ କେମିତି ସେଇଟା ହେଇପାରିବ କି ନାହିଁ ଠିକ୍ସେ, ତଥାପି ଠିକ୍ ସମୟରେ ସବୁଟା ହେଇଯିବ ବୋଲି ଆମେ ଆଶା ରଖିଛୁ। କାହିଁକିନା ସବୁ ପାଇଁ ଆମେ ତ ଆଶା ସବୁବେଳେ ପଜିଟିଭ୍ ରହିବା ଦରକାର। ଯେତେ ସକାରାତ୍ମକ ଆଶା ରଖିବା ସେତେ ଭଲ ହେବ। ଏତିକି। ତା ସହିତ ଜଣା ନାହିଁ ବର୍ଷା କେତେବେଳେ ଛାଡ଼ିବ। ବର୍ଷା ଛାଡ଼ିଲା ପରେ ଯିବି। ବର୍ଷା ପ୍ରବଳ ହେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କି ସବୁ ଲୋକମାନେ ଅଧିକା ଲୋକମାନଙ୍କୁ ସେୟାର କରନ୍ତୁ। ଏମିତି ନାହିଁ ଯେ କି ତାକୁ ସେୟାର କରିଦେଲେ ତା ଲେଖା ପଠେଇବ, ତା ଲେଖା ଭଲ ହେଇଗଲେ ହୁଏତ ମୋ ଲେଖା ପବ୍ଲିଶ ହେବନି। ଯଦି ଆପଣଙ୍କ ଲେଖା ଯଦି ଭଲ ଅଛି ତାହେଲେ ନିଶ୍ଚୟ ପବ୍ଲିଶ ହେବ। ଆଉ ଯଦି ଭାବୁଛନ୍ତି ଯଦି ମୋ ଲେଖା ପବ୍ଲିଶ ହେବନି ବୋଲି ଯଦି କାହା ମାଇଣ୍ଡରେ ଆସୁଛି, ସେଇଟା ଟୋଟାଲି ଭାବନ୍ତୁନି। କାହିଁକିନା ଆମେ ଏବେ ଏଇଥିପାଇଁ PDF ଭାବରେ କରୁନା। ଧରନ୍ତୁ ଆମେ PDF ଜଣଙ୍କୁ ସେୟାର କଲେ, ଗୋଟେ ସେୟାର ହେଲା ବେଳକୁ ଗୋଟେ ସାଇଜ୍ରେ ଅଧିକା ଯାଉଛି। ଗୋଟେ ଅଧିକା ସାଇଜ୍ ହେଲା ବେଳକୁ ଫାଷ୍ଟ ଲୋକ ଦେଖୁନାହାନ୍ତି, ତାପରେ ଅଧିକା ତା ଦେହରେ ଦେଖୁଛନ୍ତି ଏତେ ପୃଷ୍ଠା, ଏତେ ଲେଖା। ସେଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ କି ଆମେ ୱେବସାଇଟ୍ର ଗୋଟେ ପାର୍ଟରେ ପକାଇ ପାରିବୁ। ଯେମିତିକି ଆପଣ ଧରନ୍ତୁ ଲେଖା ସେୟାର କଲେ ତ ୱେବସାଇଟ୍ର ଗୋଟେ ପାର୍ଟରେ ଆସିଲେ ସେଇଟା ମଧ୍ୟ ଆମର ଡିଜିଟାଲ୍ ମାଗାଜିନ୍ ଗୋଟେ ହେଉଛି ଆସିବ, ଯେଉଁଟା ୱେବ୍ ମାଗାଜିନ୍ ଟାଇପ୍ର। ସେଇଟା ମଧ୍ୟ ୱେବ୍ ମାଗାଜିନ୍ରେ ମଧ୍ୟ ଆପଣମାନଙ୍କ ଲେଖା ଆସିପାରେ। ଏମିତି ନାହିଁ ଯେ ଆପଣ ଲେଖା ପଠାଇଛନ୍ତି ଆପଣମାନଙ୍କ ଲେଖା ଆସିବନି। ଲେଖା ସିଓର ଆସିବ, ହୁଏତ PDFରେ ଆସିନପାରେ, କିନ୍ତୁ ଆପଣଙ୍କର ୱେବ୍ ମାଗାଜିନ୍ରେ ଆସିବ। ୱେବ୍ ମାଗାଜିନ୍ରେ ଆସିଲେ ଆହୁରି ମଧ୍ୟ ଭଲ, କାହିଁକିନା PDF ହେଲେ ଆପଣଙ୍କୁ ଖୋଲିକି ସେଇ ପୃଷ୍ଠା ଖୋଲିବାକୁ ପଡ଼ିବ, ୱେବ୍ ମାଗାଜିନ୍ରେ ଡାଇରେକ୍ଟ ଲିଙ୍କରେ ମଧ୍ୟ ଆସିପାରିବ। ତେଣୁକରି ଦୁଇ ପ୍ରକାର ଫାଇଦା ଅଛି ଆପଣଙ୍କୁ। ଯଦି ଆପଣ ଲେଖା ପଠାଉଛନ୍ତି, ଭାବନ୍ତୁନି ମୋ ଲେଖା ଖରାପ ଅଛି, କେମିତି ଅଛି। କାହିଁକିନା ନୂଆ ନୂଆ ମେନ୍ ଯଦି ନୂଆ ନୂଆ ଯଦି ଆପଣ ଲେଖା ଚେଷ୍ଟା କରୁଛନ୍ତି, ତାହେଲେ ମଧ୍ୟ ପଠାନ୍ତୁ। କାହିଁକିନା ଲେଖା କେମିତି ହେଇଥିବ, ଖରାପ ହେଇଥିବ, ସେଇଟା କେବେ ଭାବନ୍ତୁନି। ଲେଖା ଯେମିତି ହଉ ଲୋକମାନେ ପଢ଼ିବେ, ଆଉ ତା ଦେହରୁ ଆମେ ଚେଷ୍ଟା କରୁ ଯେମିତିକି ତାକୁ ଟିକେ ମୋଡ଼ିଫାଏ କରିବାକୁ, ଯେମିତି ଆମକୁ ଭଲ ଲାଗିବ, ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗିବ, ସେଇ ଉପରେ ମଧ୍ୟ ଆମେ ଟିକେ ଧ୍ୟାନ ଦେଉଛୁ। ଯେମିତିକି ହଁ, ସବୁଟା କଲାବେଳେ କେବେ କେଉଁଠି ଟାଇପିଂ ମିଷ୍ଟେକ୍ ହେଇଯାଉଛି, କାହିଁକିନା ଧରନ୍ତୁ ମୁଁ ଜଣେ ଲେଖି ପଢ଼ିକି ଗଲି ଥରେ, ପୁଣି ଥରେ ସେକେଣ୍ଡ ଟାଇମ୍ ପଢ଼ିଲା ବେଳକୁ ତ ସେଇଟା ମୋ ମାଇଣ୍ଡରେ ଆସିଯାଉଛି, ହଁ ଏଇଠି ଏଇଟା ଅଛି, ତ ସେଇଠି ସ୍ପେଲିଂ ମିଷ୍ଟେକ୍ଟା ଟିକେ ନଜର ଆସିବି। ଆଉ ସେଥିପାଇଁ ଏଥର ସମସ୍ତଙ୍କୁ କୁହାଯାଇଛି କି ଡିଜିଟାଲ୍ ଫର୍ମାଟ୍ ଦିଅନ୍ତୁ, ଟାଇପ୍ ହେଇଥିବା ଫର୍ମାଟ୍ରେ, କାହିଁକିନା ଯଦି ଆପଣ ପେପର୍ ଫର୍ମାଟ୍ରେ ଦେଉଛନ୍ତି, ଲେଖା ଫର୍ମାଟ୍ରେ, ତାକୁ ଟାଇପ୍ କରିବା ଟାଇମ୍ ଲାଗିଯାଉଛି। ତାପରେ କେତେବେଳେ ହେଉଛି କି କୌଣସି ଟିକେ ଅକ୍ଷର ପଢ଼ିବାକୁ ଅସୁବିଧା ହେଉଛି। ଟାଇପ୍ କଲା ପରେ କ'ଣ ହେଉଛି, କେତେବେଳେ କେତେବେଳେ ଟାଇପିଂ ମିଷ୍ଟେକ୍ ହେଇଯାଉଛି। ଧରନ୍ତୁ ସେଠି ଦେଖିକି ଟାଇପ୍ କଲି, ଟାଇପ୍ କଲା ପରେ ଗୋଟେ ଟାଇପିଂ ମିଷ୍ଟେକ୍ ହେଇଛି। ଗଲା ଥର ସେମିତି ଗୋଟେ ମିଷ୍ଟେକ୍ ହେଇଥିଲା, ଯେଉଁଥିପାଇଁ କି ଆମକୁ ଗୋଟେ ଦିନ ଲାଗିଗଲା ସେ ମିଷ୍ଟେକ୍ଟା କ'ଣ ବୋଲି ଧରିବାକୁ, କିନ୍ତୁ ପରେ ଦେଖାହେଲା କି ସେଇଟା ଟାଇପିଂ ମିଷ୍ଟେକ୍ ହେଇଥିଲା, କାହିଁକିନା ସେ ଶବ୍ଦଟା ଏମିତି ଥିଲା, ପାଖାପାଖି ଶବ୍ଦ, କିନ୍ତୁ ସେଇଟା ଶବ୍ଦ ସେମିତି ନଥିଲା କେଉଁଠି, ଆମେ ଖୋଜିକି ପାଇଲୁନି। ଏମିତିକି ଗୋପାଳ ଚନ୍ଦ୍ର ପ୍ରସାଦଙ୍କର ମଧ୍ୟ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଖୋଜା ହେଲା, ତାପରେ ମଧ୍ୟ ମିଳିଲାନି। ଆମେ ଭାବିଲୁ କିଛି ଗୋଟେ ନୂଆ ଶବ୍ଦ ମଧ୍ୟ ବାହାରିଛି, ତାପରେ ଜଣାପଡ଼ିଲା କି ସେ ଟାଇପିଂ ମିଷ୍ଟେକ୍ ଥିଲା। ତେଣୁକରି ଏସବୁଗୁଡ଼ାକ ଆମେ ଧ୍ୟାନ ରଖିବା ପାଇଁ ଆମେ ଧରନ୍ତୁ ଆପଣ ଟାଇପ୍ କରିକି ଦେଲେ, ହଁ ସେଥିରେ କିଛି ଭୁଲ ହେଇପାରେ, କେଉଁଠି ବନାନ ଭୁଲ ହେଇପାରେ, କେଉଁଠି ଟାଇପିଂ ମିଷ୍ଟେକ୍ ହେଇପାରେ, ସେଇଟା ମୁଁ ପଢ଼ିଲା ବେଳେ ଜଣାପଡ଼ିବ, ତାପରେ ତା ପଛରେ ପଢ଼ିଲା ବେଳେ ଜଣାପଡ଼ିବ। କିନ୍ତୁ ଧରନ୍ତୁ ସେଇଟାକୁ ଆମେ ସିରିଜ୍, ଆମକୁ ଏମିତି ନାହିଁ ଯେ ଆମେ ସମସ୍ତେ ପଢ଼ୁନାହୁଁ ନା, ତେଣୁକରି ଦୁଇ ଜଣ ମାତ୍ର ପଢ଼ୁଛୁ। ତେଣୁ କରିକି କ'ଣ ହେଉଛି, କେବେ କେବେ ସେମିତିଆ ମିଷ୍ଟେକ୍ ରହିଯାଉଛି, ଯେଉଁଟାକି ବଡ଼ ବଡ଼ ଲେଖା ହେଲା ବେଳକୁ ତ ସେମିତିଆ ମିଷ୍ଟେକ୍ ତ ପ୍ରାୟ ଟାଇମ୍ରେ ହେଇଯାଏ, କାହିଁକିନା ସେଇଟା ଆମେ ପୁରା ଏତେ ବି ଧ୍ୟାନ ନାହିଁ, କାହିଁକିନା ଏତେ ଅଭିଜ୍ଞତା ଯଦିଓ ନାହିଁ, ତଥାପି ଚେଷ୍ଟା କରୁଛୁ ଯେମିତିକି ଭଲ ଭାବରେ ହେଇପାରିବ, ସବୁଟା ମଧ୍ୟ ହେଇପାରିବ। ତଥାପି ଟାଇପିଂ ମିଷ୍ଟେକ୍ କେଉଁଠି କେଉଁଠି ନ ରହିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଗୋଟେ ଗୋଟେ ଲେଖାକୁ ଦୁଇଥର ତିନିଥର ପଢ଼ିବାକୁ ଚେଷ୍ଟା କରୁଛୁ। ହେଲେ କ'ଣ ହେଉଛି, ଆମେ ନିହାତି ଗୋଟେ ଲେଖା ପଢ଼ିଲା ବେଳକୁ 10 ଦିନ ଯାଏଁ ସେଇ ଲେଖାଟା କ'ଣ ଅଛି ବୋଲି ମାଇଣ୍ଡରେ ରହିଯାଉଛି, ହୁଏତ 10-12 ଦିନ ପରେ ତେଣୁ କରିକି ସେଇଟା ମାଇଣ୍ଡରୁ ହଟିଯାଇପାରେ, ଯେଉଁଥିପାଇଁ କି ଆମେ ପୁଣି ଥରେ ଖୋଜିକି ପାଇପାରିବା। କିନ୍ତୁ କେବେ କେବେ ଏମିତି ହେଉଛି, ଟାଇପିଂ ମିଷ୍ଟେକ୍ ହେଉଛି, ଯେଉଁଟାକି ମୁଁ ମଧ୍ୟ ପୂର୍ବ ମାଗାଜିନ୍ରେ ହେଇଛି, କେତେ ଜଣଙ୍କ ନାଁରେ ମଧ୍ୟ, ଜଣଙ୍କର ନାଁରେ ମଧ୍ୟ ମିଷ୍ଟେକ୍ ହେଇଯାଇଛି। ଯାହା ହଉ ସିଏ ସେଇଟା ଖାଲି କହିଲେ ଗାଳି କରିଥିବ ମନେ ମନେ, ଜଣା ନାହିଁ କ'ଣ ହେଇଥିବ। ତା ସହିତ ଆମର ହେଉଛି ଆଉ ଶୁଭ ପଲ୍ଲବର ଯେଉଁ ସେକେଣ୍ଡ ଏଡ଼ିସନ୍ ଥିଲା, ମାନେ ଯେଉଁଟା ନବପଲ୍ଲବ ସେକେଣ୍ଡ ଏଡ଼ିସନ୍, ସେଥିରେ କ'ଣ ହେଇଥିଲା କି ଆମର ଯେଉଁ ଯାକ ଆମେ କରିଥିଲୁ ଅଡ଼ିଓ ମାଗାଜିନ୍ କରିବା ପାଇଁ, ଅଡ଼ିଓ ରେକର୍ଡ଼ିଂ କିଛି କିଛି ହେଇଛି। ଯଦି ଆପଣମାନେ ବି ଚାହିଁବେ ତାହେଲେ ନିଜେ ମଧ୍ୟ ଅଡ଼ିଓ କରିକି ପଠାଇ ପାରିବେ ଆମକୁ, ଆମର ମେଲ୍ ମାଧ୍ୟମରେ ପଠାଇ ପାରିବେ, କିମ୍ବା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛୁ, ଯେଉଁଥିପାଇଁ କି ଆମର ଗୋଟେ ପ୍ରଫେସନାଲ୍ ନମ୍ବର ଗୋଟେ ଆସିଲେ ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁ, ଯେଉଁଟା ହ୍ୱାଟ୍ସଆପ୍ ଥ୍ରୋରେ ଖାଲି ରହିବ, ଅବଶ୍ୟ ଫୋନ୍ ଥ୍ରୋରେ କଣ୍ଟାକ୍ଟ ହେଇପାରିବନି, କେବଳ ହ୍ୱାଟ୍ସଆପ୍ ଥ୍ରୋରେ କଣ୍ଟାକ୍ଟ କରିବାକୁ ହେଲେ ତାହେଲେ ଆପଣ ସେଟା ସେଇ ହ୍ୱାଟ୍ସଆପ୍ ମଧ୍ୟ ପଠାଇ ପାରିବେ, କିମ୍ବା ମେଲ୍ରେ ପଠାଇବା ସୁବିଧା ରହିବ, କାହିଁକିନା ମେଲ୍ରେ ପଠାଇଲେ ଡାଇରେକ୍ଟ ଆପଣ କମ୍ପ୍ୟୁଟର ଖୋଲାଯିବ, କମ୍ପ୍ୟୁଟରରେ ତାକୁ ସେଇଠୁ ଏଡ଼ିଟ୍ କରିବାଟା ସୁବିଧା ହେଇପାରିବ। ତେଣୁକରି ଯଦି ଆପଣ ଚାହିଁବେ ନିଜେ ମଧ୍ୟ ତାକୁ ଏଡ଼ିଟ୍ କରିବା, ଗୋଟେ ରେକର୍ଡ଼ିଂ କରିକି ପଠାଇବାକୁ, ନିଶ୍ଚୟ ପଠାଇବାକୁ ଚେଷ୍ଟା କରିବେ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।